ଆଜିର ଏଇ ଜଳଖିଆ ଖାଇବାକୁ ଯେତିକି ସୁଆଦିଆ ଲାଗିବ, ତାଠାରୁ ଅଧିକା ସହଜ ଲାଗିବ ଏହାର ବନେଇବାର ଶୈଳୀ। ଏଇ ଜଳଖିଆ ବନେଇବା ପାଇଁ ଆମକୁ ବେଶୀ କିଛି ସାମଗ୍ରୀର ଦରକାର ପଡ଼ିବନି। ମାତ୍ର ଘରେ ଥିବା ଅଳ୍ପ କିଛିଟା ସାମଗ୍ରୀରେ ଏଇ ଜଳଖିଆକୁ ଆମେ ବନେଇକି ରେଡି କରିବା। ଆପଣଙ୍କୁ ଯଦି ବାହାରର ତେଲ ଜିନିଷ ଖାଇବା ପାଇଁ ପସନ୍ଦ ନୁହେଁ କିମ୍ବା ପିଲାଙ୍କୁ ଦେବା ପାଇଁ ଚାହୁଁନାହାନ୍ତି, ତେବେ ଏମିତି ଘରେ ଟେଷ୍ଟି ଜଳଖିଆ ତିଆରି କରି ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ। ଦେଖିବେ, ପିଲାଠୁ ବଡ଼ ସମସ୍ତେ ଏଇ ଜଳଖିଆ ଖାଇବା ପାଇଁ ପସନ୍ଦ କରିବେ। ତେବେ ଚାଲନ୍ତୁ, ଡେରି ନକରି ରେସିପିଟି ଷ୍ଟାର୍ଟ କରିବା। ଏଇ ଜଳଖିଆ ବନେଇବା ପାଇଁ ମୁଁ ଏଠି ଗୋଟେ ଗିନା ନେଇଛି ସୁଜି। ମୁଁ ଏଠି ସରୁ ଦାନା ସୁଜି ନେଇଛି। ଆପଣଙ୍କ ପାଖରେ ଯଦି ମୋଟା ଦାନା ସୁଜି ଥିବ, ଆପଣ ଥରେ ଏମିତି ଗ୍ରାଇଣ୍ଡ କରିନେବେ। ସୁଜିକୁ ଆମେ ଏବେ ଗୋଟେ ବଡ଼ ଜାଗାରେ ଦେଇଦେବା। ସେଥିରେ ଏବେ ଦେଇଦେବା ପାଣି। ଆମେ ଗୋଟେ ଗିନା ସୁଜି ନେଇଥିଲେ, ସେଇ ହିସାବରେ ଆମେ ଦେଇଦେବା ଦେଢ଼ ଗିନା ଏଠି ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ୟାକୁ 15 ମିନିଟ୍ ଏମିତି ରେଷ୍ଟ କରିବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା ସୁଜି ଆମର ଭଲ ଭାବରେ ଫୁଲିଯିବ। ତାପରେ ଦେଖନ୍ତୁ, ମୁଁ ଏଠି ଗୋଟେ ମିଡିୟମ ସାଇଜର ଆଳୁକୁ ଏମିତି ଚୋପା ଛଡେଇକି ଏମିତି ବଡ଼ ବଡ଼ ପିସରେ କାଟିକି ପାଣିରେ ପକେଇ ଦେଇଥିଲି। ଏବେ ଆଳୁକୁ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାରରେ ଦେଇଦେବା ଆଉ ସେଥିରେ ଦେଇଦେବା ଗୋଟେ ପିଆଜକୁ ଏମିତି କାଟି ନେଇଛି, ମିଡିୟମ ସାଇଜର ପିଆଜ। ତାପରେ 3-4 ପାଖୁଡ଼ା ରସୁଣ ଦେଇଛି ଆଉ ଗୋଟେ କଞ୍ଚା ଲଙ୍କା। ଆକୁ ଫାଇନ୍ ପେଷ୍ଟ କରି ଆଣିବା। ଏଇଠି ଦେଖନ୍ତୁ, ଆମର 10ରୁ 15 ମିନିଟ୍ ହେଇଗଲାଣି। ଏବେ ଆମେ କଭର କାଢିବା। ଆଉ ଦେଖନ୍ତୁ, ସୁଜି ଆମର ବଢିଆ ସେ ଫୁଲିଗଲାଣି। ଗୋଟେ ଗିନା ସୁଜିରେ ଦେଇଦେବେ ଦେଢ ଗିନା ପାଣି, ମେଜରମେଣ୍ଟ ଠିକ ରହିବ। ତାପରେ ଦେଖନ୍ତୁ, ଆମେ ଯୋଉ ବାଟିକି ରଖିଥିଲେ ଆଳୁ, ପିଆଜ, ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟକୁ ଦେଇଦେବା। ଏବେ ଆମେ ଏଥିରେ ଦେବା ସ୍ୱାଦ ଅନୁସାରେ ଲୁଣ। ତା ସହିତ ଦେଇଦେବା ଅଧା ଚାମଚ ଏଠି କଳା ଜିରା। କଳା ଜିରା ଦେବା ଦ୍ୱାରା ବହୁତ ଭଲ ଟେଷ୍ଟ ଆସିଥାଏ। ଏବେ ଏଥିରେ ଅଧା ଚାମଚ ଚିଲି ଫ୍ଲେକ୍ସକୁ ଦେଇଦେବା। ଆପଣ ଯଦି ପିଲାଙ୍କ ପାଇଁ ବନାଉଥିବେ, ଟୋଟାଲ ସ୍କିପ୍ କରିବେ। ତାପରେ କିଛି କଟା ହୋଇଥିବା ଭୃସଙ୍ଗ ପତ୍ର ଦେଇଦେବା ଆଉ ଅଳ୍ପ ଟିକେ ଦେଇଦେବା ଗରମ ମସଲା। ମୁଁ ଏଠି ଏତିକି ମସଲାରେ ବନଉଛି, ଏହାର ଟେଷ୍ଟ ମଧ୍ୟ ବହୁତ ଭଲ ଆସିଥାଏ। ଆପଣ ବି ଏମିତି ଟ୍ରାଏ କରିପାରିବେ। ଆଉ ଏଇ ସବୁକୁ ଦେଇକି ଭଲ ଭାବରେ ଗୋଳେଇ ନେବା, ଯେମିତି ସବୁ ଜିନିଷ ଆମର ଭଲ ଭାବରେ ମିଶି ପାରିବ। ଏଇଠି ଆମେ ଯୋଉ ପାଣି ଦେଇଥିଲେ, ଖାଲି ସୁଜି ଫୁଲିବା ପାଇଁ ଆମେ ଏଥିରେ ପାଣି ଦେଇଥିଲେ। ତାପରେ ଦେଖନ୍ତୁ, ଗୋଟେ କଡ଼େଇଟେ ନେବା, ସେଥିରେ ଦେଇଦେବା 2 ଚାମଚ ରିଫାଇନ ତେଲ। ତେଲ ଗରମ ହେଇ ଆସିଲେ ସେଥିରେ ଦେଇଦେବା ଅଧା ଚାମଚ ଜିରା। ଜିରା ଭଲ ଭାବରେ ଯେତେବେଳେ ଆମର ଫୁଟିଯିବ, ଆମେ ଏଥିରେ ଗୋଳେଇକି ରଖିଥିବା ସୁଜିର ବ୍ୟାଟରକୁ ଆମେ ଏଥିରେ ଦେଇଦେବା। ଦେଇ ସାରିଲା ପରେ ଗ୍ୟାସର ଫ୍ଲେମକୁ ପୁରା ଲୋରେ ରଖିବା ଆଉ ଲୋରେ ରଖିକି ଆକୁ ଭଲ ଭାବରେ ଆମେ ଜନ୍ତିବା। ଏଇଠି ଆମର ସୁଜି ଜନ୍ତି ହେବା ପାଇଁ ବେଶୀ ସମୟ ଲାଗିବନି, କାହିଁକି ନା ଆମେ ଯୋଉ ସୁଜିକୁ ଏମିତି ବତୁରେଇ ଦେଇଥିଲେ, ସୁଜି ଭଲ ଭାବରେ ଫୁଲି ଯାଇଛି। ଏମିତି ଖାଲି 2ରୁ 3 ମିନିଟ୍ ଲାଗିବ ଏଇଟା ଜନ୍ତିବା ପାଇଁ। ଏଇଠି ଆମେ ଗ୍ୟାସର ଫ୍ଲେମକୁ ଲୋରେ ରଖିବା ଆଉ ଭଲ ଭାବରେ ଜନ୍ତିବା। ଏମିତି ଟିକେ ଡ୍ରାଏ ହେଇଗଲା ପରେ ଆମେ ଗ୍ୟାସର ଫ୍ଲେମକୁ ଅଫ୍ କରିନେବା। ତାପରେ ଦେଖନ୍ତୁ, ଆମେ ଥଣ୍ଡା ହେବା ପାଇଁ ଟିକେ ସମୟ ସୁଜିକୁ ଛାଡ଼ିଦେବା। ତା ଭିତରେ ଦେଖନ୍ତୁ, ମୁଁ ଏଇଠି ଗୋଟେ ଥାଳିରେ ଏମିତି ପଛପଟେ ଟିକେ ତେଲକୁ ଗ୍ରୀସ୍ କରି ନେଇଛି ଆଉ ତା ଉପରେ ଏମିତି ଯନ୍ତଣୀକୁ ଦେଇଦେଇଛି। ଏଇଠି ଯନ୍ତଣୀ ବେଶୀ ବି ଗରମ ନାହିଁ ବା ବେଶୀ ଥଣ୍ଡା ବି ହେଇନି, ମିଡିୟମରେ ଅଛି। ଏଇଠି ଆମେ ହାତର ପାପୁଲି ସାହାଯ୍ୟରେ ଏମିତି ଚାରିଆଡେ ସ୍ପ୍ରେଡ କରିନେବା। ଏମିତି ଚାରିପଟେ ଏମିତି ସାଇଜ ହେଇସାରିଲା ପରେ ଆମେ ଗୋଟେ ଛୁରୀଟେ ନେବା। ଛୁରୀରେ ଟିକେ ଏମିତି ତେଲ ଲଗେଇଦେବା। ଏବେ ଆମେ ସୁଜିର ଯନ୍ତଣୀକୁ ଏମିତି ପିସ୍ ପିସ୍ କରିକି କାଟି ନେବା। ଏମିତି ଯଦି ଆମେ ପ୍ରଥମରୁ ତେଲ ଲଗେଇ ନେବା ଛୁରୀରେ, ତେବେ ଆଉ ସୁଜିର ଯନ୍ତଣୀଟି ଛୁରୀରେ ଆଉ ଲାଗିବନି। ଆପଣ ଏଇଠି ଆପଣଙ୍କ ମନ ପସନ୍ଦର ସେପ୍ ଦେଇକି କାଟି ପାରିବେ। ମୁଁ ଏଠି ଏମିତି ଚାରିକଣିଆ କରିକି କାଟି ନେଉଛି। ଆପଣ ଆପଣଙ୍କ ମନ ପସନ୍ଦର ସେପ୍ ଦେଇକି କାଟି ପାରିବେ। ଏଇଠି ଦେଖନ୍ତୁ, କାଟି ସାରିଲା ପରେ ଦେଖନ୍ତୁ, ଜଳଖିଆଟି କେତେ ସହଜରେ ପ୍ଲେଟ ମଧ୍ୟରୁ ଛାଡି ଆସୁଛି। ଏମିତି ଦେଖନ୍ତୁ, ଆମର ଜଳଖିଆଟି ମୁଁ ଏଇ ସେପ୍ରେ ବନେଇ ନେଇଛି। ଆପଣ ଚାହିଁଲେ ଏମିତି ମଧ୍ୟ ଜଳଖିଆକୁ ଫ୍ରାଏ କରିକି ଖାଇପାରିବେ। ଜଳଖିଆ ଆଉ ଟିକେ କ୍ରିସ୍ପି ଆଉ ଟେଷ୍ଟି ବନେଇବା ପାଇଁ ମୁଁ ଏଇଠି ଗୋଟେ ବାଉଲଟେ ନେଇଛି। ସେଥିରେ 2 ଚାମଚ ଦେଇଦେଇଛି ଅଟା। ଏବେ ଏଥିରେ ଦେବା ସ୍ୱାଦ ଅନୁସାରେ ଲୁଣ। ତା ସହିତ ଦେଇଦେବା ଅଧା ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ, ଯାହାଦ୍ୱାରା କଲର ବହୁତ ଭଲ ଆସିଥାଏ। ଏବେ ଏଥିରେ ଦେଇଦେବା ଅଧା ଚାମଚ ଧଳା ରାଶି, ଯାହାଦ୍ୱାରା ଜଳଖିଆ ଖାଇବା ସହିତ ଦେଖିବାକୁ ମଧ୍ୟ ବହୁତ ଭଲ ଲାଗିବ। ଭଲ ଫ୍ଲେଭର ପାଇଁ ଏଥିରେ ଆମେ କିଛି ଭୃସଙ୍ଗ ପତ୍ରକୁ ଆଡ୍ କରିବା କାଟିକି। ଏସବୁକୁ ଦେଇ ସାରିଲା ପରେ ଅଳ୍ପ ଟିକେ ଦେଇଦେବା ଚିଲି ଫ୍ଲେକ୍ସ। ଆପଣ ଯଦି ପିଲାଙ୍କ ପାଇଁ ବନାଉଥିବେ, ଟୋଟାଲି ସ୍କିପ୍ କରିବେ। ଏଇ ସବୁ ଜିନିଷକୁ ଦେଇକି ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଏଥିରେ ଗୋଟେ ସ୍ଲରି ବନେଇବା। ଆପଣ ଯେତେବେଳେ ଏ ଅଟାର ଘୋଳ ବା ସ୍ଲରି ବନଉଥିବେ, ଅଳ୍ପ ଅଳ୍ପ ପାଣି ଦେଇକି ବନେଇବେ, ଯାହାଦ୍ୱାରା ଅଧିକା ପାଣିଆ ହେଇଯିବନି। କାହିଁକି ନା ଏ ଅଟାର ଯୋଉ ଘୋଳ ଆମେ ବନେଇବା, ଏଠି ବେଶୀ ମୋଟା ବା ପତଳା କରିବାନି, ଏମିତି ମିଡିୟମରେ ରଖିବା। ଆପଣ ତ ଭିଡିଓ ଦେଖିକି ଜାଣିପାରୁଥିବେ। ଏଥିରେ ଯେମିତି ଆମେ ଜଳଖିଆକୁ ବୁଡେଇଲା ସମୟରେ ଗୋଟେ ଲେୟାର ଏମିତି କୋଟିଂ ଆସିଯାଉଥିବ, ସେଇଭଳି ଆମେ ଏହାର ଘୋଳଟି ତିଆରି କରିବା। ଆମର ତ ଏଠି ଅଟାର ଘୋଳ ବା ସ୍ଲରି ଆମର ତିଆରି ହେଇଗଲା। ଏବେ ଆମେ ଗଢି ରଖିଥିବା ଜଳଖିଆକୁ ଏଥିରେ ବୁଡେଇବା ବା ଡିପ୍ କରିନେବା, ଯେମିତିକି ଜଳଖିଆରେ ଗୋଟେ ଲେୟାର କୋଟିଂ ଭଲ ଭାବରେ ଆସିଯିବା ଦରକାର।
ଦେଖନ୍ତୁ, ଏମିତି ଗୋଟେ ଥର ବୁଡ଼େଇଲେ ହିଁ ଆମର ହେଇଯିବ। ହେଇସାରିଲା ପରେ ଏକ୍ସଟ୍ରା ବ୍ୟାଟରକୁ ବାହାର କରିସାରିଲା ପରେ ଆକୁ ଆମେ ଏବେ ଫ୍ରାଏ କରିବା। ସେଥିପାଇଁ ମୁଁ ପୂର୍ବରୁ ଏଠି କଡ଼େଇରେ ତେଲକୁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ଏଇଠି ଆମର ମିଡିୟମ ଟୁ ହାଇ ଫ୍ଲେମରେ ତେଲ ଗରମ ହେଇସାରିଛି। ଏବେ ଆମେ ଜଳଖିଆକୁ ଅଟାର ଘୋଳରେ ବୁଡ଼େଇବା ଆଉ ଏମିତି ଫ୍ରାଏ କରିବା। ଗୋଟେ କଥା ଏଠି ଧ୍ୟାନ ରଖିବେ, ଜଳଖିଆ ଗୁଡ଼ିକ ଟିକେ ଏମିତି ଛାଡ଼ି ଛାଡ଼ିକି ଦେବେ, ଯାହାଦ୍ୱାରା ଏମିତି ଲେଉଟିବା ପାଇଁ ସୁବିଧା ହବ। ତା ଛଡ଼ା ବି ଆମର ଯେତିକି କଡ଼େଇରେ ଜାଗା ଧରିବ, ଆପଣ ସେତିକି ହିଁ ଜଳଖିଆକୁ ଆଡ୍ କରିବେ। ଏମିତି କଲେ କଣ ହବ ନା ଜଳଖିଆ ଆଉ ଭାଙ୍ଗିବାର କି ଫାଟିବାର ଚାନ୍ସ ମଧ୍ୟ ରହିବନି। ବଢିଆ ସେ ଆମର ଜଳଖିଆ ବନିବ। ଏଇଠି ଆମେ ଜଳଖିଆର ଛାଣିବାରୁ 1ରୁ 2 ମିନିଟ୍ ପରେ ଏମିତି ଆମେ ଜଳଖିଆକୁ ଏମିତି ଲେଉଟେଇ ନେବା, ଯେମିତିକି ଆମର ଚାରିପଟ ଜଳଖିଆଟି ବଢିଆ ସେ କ୍ରିସ୍ପି ଭାବରେ ଛାଣି ହେଇଯିବ। ଏଇଠି ଆପଣ ଛାଣିଲା ସମୟରେ ଗୋଟେ କଥାକୁ ଧ୍ୟାନ ରଖିବେ, ଗ୍ୟାସର ଫ୍ଲେମକୁ ମିଡିୟମ ଟୁ ହାଇ ଫ୍ଲେମରେ ରଖିବା ଆଉ ଫ୍ରାଏ କରିବା। ଜମା ବି ଫ୍ଲେମକୁ ଲୋ କରିବାନି। ଲୋ କଲେ କଣ ହବ ନା ଆମର ଜଳଖିଆ ଗୁଡ଼ିକ ଅଧିକ ତେଲ ଟାଣିବ। ଏମିତି ହେଲେ କଣ ହବ, ଜଳଖିଆ ଆମର ଖାଇବା ପାଇଁ ବିଲକୁଲ ବି ଭଲ ଲାଗିବନି। ଆମେ ଏଇଠି ଗ୍ୟାସର ଫ୍ଲେମକୁ ମିଡିୟମ ଟୁ ହାଇରେ ରଖିବା ଆଉ ଜଳଖିଆ ଗୁଡ଼ିକ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଏକୁ ଆମେ ଫ୍ରାଏ କରିବା। ଯେତେବେଳେ ଜଳଖିଆର କଲର ଏମିତି ଟିକେ ଗୋଲ୍ଡେନ କଲର ଆସିଯିବ, ସେତେବେଳେ ଆମେ ଜଳଖିଆ ଗୁଡ଼ିକ ଛାଣି ନେବା। ଏଇଠି ଦେଖନ୍ତୁ, ଆମର ଜଳଖିଆର କଲର କେତେ ସୁନ୍ଦର ଆସିଛି। ଏଇ ପ୍ରୋସେସରେ ଆମେ ସବୁ ଜଳଖିଆ ଗୁଡ଼ିକ ଛାଣି ନେବା। ଆପଣଙ୍କୁ ଯଦି ଆଜିର ଏଇ ରେସିପି ଟିକେ ବି ପସନ୍ଦ ଆସୁଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ, ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ଆଉ ଫେସବୁକରେ ଦେଖୁଥିଲେ ନିହାତି ଫଲୋ କରିବେ। ଆମେ ତ ଗୋଟେ ଭାରି ଜଳଖିଆ ଛାଣି ସାରିଥିଲେ, ଏବେ ଆମେ ନେକ୍ସଟ ବ୍ୟାଚ୍ ଜଳଖିଆ ଗୁଡ଼ିକ ଛାଣି ନେବା। ଧ୍ୟାନ ରଖିବେ, ଗ୍ୟାସର ଫ୍ଲେମକୁ ମିଡିୟମ ଟୁ ହାଇରେ ରଖିବେ ଆଉ ଜଳଖିଆ ଗୁଡ଼ିକ ଫ୍ରାଏ କରିନେବେ। ଟିକେ ଏମିତି ଯେତେବେଳେ କଲର ଆସିଯିବ, ଗୋଲ୍ଡେନ କଲର ବା କ୍ରିସ୍ପି ଆସିଯିବ ଜଳଖିଆରେ, ସେତେବେଳେ ଆମେ ଜଳଖିଆ ଗୁଡ଼ିକ ଛାଣି ନେବା। ଆଜିର ଏଇ ସୁଜି ଆଉ ଆଳୁର ଏଇ ଜଳଖିଆ ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଆପଣ ଚାହିଁଲେ ଏଇ ଜଳଖିଆକୁ ବିନା ପିଆଜ ରସୁଣରେ ମଧ୍ୟ ବନେଇ ପାରିବେ। ବିନା ପିଆଜ ରସୁଣରେ ମଧ୍ୟ ଜଳଖିଆ ଖାଇବା ପାଇଁ ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ଆପଣ ଚାହିଁଲେ ବିନା ପିଆଜ ରସୁଣରେ ମଧ୍ୟ ବନେଇ ପାରିବେ କିମ୍ବା ସେମିତି ମଧ୍ୟ ବନେଇ ପାରିବେ। ଏ ଜଳଖିଆ ଖାଇବା ପାଇଁ ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ଆପଣ ଥରେ ଏମିତି ସୁଜି ଆଉ ଆଳୁରେ ଏମିତି ଚଟପଟା ଜଳଖିଆ ବନାନ୍ତୁ ଆଉ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ମୁଁ ଏଇଠି ଆପଣଙ୍କୁ ଗୋଟେ ଜଳଖିଆକୁ ଭାଙ୍ଗିକି ମଧ୍ୟ ଦେଖେଇ ଦଉଛି। ଦେଖନ୍ତୁ, ଉପରଟା କେତେ କ୍ରିସ୍ପି ଆଉ ଭିତରୁ କେତେ ସଫ୍ଟ ବନିଛି। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହୁଛି, ନମସ୍କାର।